ଏମିତି କାହିଁକି ଯେ ମଣିଷ ଏକ ସମୟ ସୀମିତ ଜୀବନ ବଞ୍ଚେ ଏବଂ ଶେଷରେ ମରିଯାଏ? କାରଣ ପାପର ବେତନ ମୃତ୍ୟୁ। ବାଇବଲ କୁହେ ଯେ ଆମ୍ଭକୁ ଆମ୍ଭର ପାପ ହେତୁ ମରିବାକୁ ପଡ଼େ। ଯଦି ମୃତ୍ୟୁର ଯୋଗ୍ୟ ଆମ୍ଭର ପାପ କ୍ଷମା କରାଯାଇଥାଏ, ତେବେ ଯଦିଓ ଆମ୍ଭ ଶରୀର ବିନଷ୍ଟ ହୋଇପାରେ, କିନ୍ତୁ ଆମ୍ଭର ଆତ୍ମା ସବୁଦିନ ପାଇଁ ବଞ୍ଚିପାରେ। ତେବେ ଆମ୍ଭେ କିପରି ପାପର କ୍ଷମା ପାଇପାରିବା? ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ଯେ ଜଙ୍ଗଲରେ ବାପ୍ତିସ୍ମ ଦେଉଥିଲେ, ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଯିରୂଶାଲମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଆମ୍ଭମାନଙ୍କୁ ଉଦାହରଣ ଦେବା ନିମନ୍ତେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ, ଯାହା ପାପ କ୍ଷମାର ମାର୍ଗ ଅଟେ। ବାପ୍ତିସ୍ମ ହେଉଛି ଏକ ପବିତ୍ର ବିଧି, ଯାହାଦ୍ୱାରା ଆମ୍ଭେ ପାପ କ୍ଷମା ପାଇପାରିବା ଏବଂ ପରମେଶ୍ୱରଙ୍କ ସନ୍ତାନ ଭାବରେ ପୁନର୍ବାର ଜନ୍ମ ହୋଇପାରିବା। ତେବେ ଆମ୍ଭେ କେବେ ବାପ୍ତିଜିତ ହେବା ଉଚିତ? ଲୁଦିଆ ଖ୍ରୀଷ୍ଟଙ୍କୁ ଅନୁଭବ କରିବା ମାତ୍ରେ ସେ ତୁରନ୍ତ ବାପ୍ତିଜିତ ହେଲେ। ଇଥିଓପିଆର ନପୁଂସକ ରାସ୍ତାରେ ତୁରନ୍ତ ବାପ୍ତିଜିତ ହୋଇଥିଲେ। କାରାରକ୍ଷକ ରାତିରେ ତୁରନ୍ତ ବାପ୍ତିଜିତ ହେଲେ। କାହିଁକି ବିଶ୍ୱାସର ପୂର୍ବପୁରୁଷମାନେ ଖ୍ରୀଷ୍ଟଙ୍କୁ ଅନୁଭବ କରିବା ପରେ ତୁରନ୍ତ ବାପ୍ତିଜିତ ହେଲେ? କାରଣ ସେମାନଙ୍କ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ ଥିଲା ଯେ ଯଦି ସେମାନେ ବାପ୍ତିସ୍ମ ଦ୍ୱାରା ପାପର କ୍ଷମା ପ୍ରାପ୍ତ ହେବେ, ତେବେ ସେମାନଙ୍କର ଶରୀର ନଷ୍ଟ ହେଲେ ମଧ୍ୟ ସେମାନଙ୍କ ଆତ୍ମା ଚିରକାଳ ଜୀବିତ ରହିବ। ସେଥିପାଇଁ ବାପ୍ତିସ୍ମ ସେହି ତ୍ରାଣକର୍ତ୍ତାଙ୍କ ନାମରେ କରାଯାଇଥାଏ, ଯାହାର ପାପ କ୍ଷମା ଏବଂ ଅନନ୍ତ ଜୀବନ ଦେବାର ଅଧିକାର ଅଛି। କ'ଣ ଆପଣ ତ୍ରାଣକର୍ତ୍ତାଙ୍କ ନାମ, ପିତାଙ୍କ ନାମ, ପୁତ୍ରଙ୍କ ନାମ ଏବଂ ପବିତ୍ର ଆତ୍ମାଙ୍କ ନାମ ଜାଣିଛନ୍ତି କି? ପିତାଙ୍କ ନାମ ସଦାପ୍ରଭୁ ଏବଂ ପୁତ୍ରଙ୍କ ନାମ ହେଉଛି ଯୀଶୁ। ତେବେ ପବିତ୍ର ଆତ୍ମାଙ୍କ ନାମ କ'ଣ? ଦୟାକରି ପିତା ସଦାପ୍ରଭୁଙ୍କ ନାମରେ, ପୁତ୍ର ଯୀଶୁଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ନୂତନ ନାମରେ ବାପ୍ତିଜିତ ହୋଇ ପାପ କ୍ଷମା ଏବଂ ଅନନ୍ତ ଜୀବନ ପ୍ରାପ୍ତ କରନ୍ତୁ।